ବାରଙ୍ଗରେ ଯେଉଁଭଳି ଭାବରେ ସେ ଲୋକର କିଡନୀ ରୋଗରେ ପୀଡ଼ିତ ଅଛି, ତାର ଭାଇଟାଲ୍ସ ଗୁଡାକ ସବୁ କମିବାରେ ଲାଗିଛି, ତାର ଭେଣ୍ଟିଲେଟରରେ ଅଛି, ତାର ସିଭିୟର ଇଞ୍ଜୁରି ହେଇଛି।
ଭେଣ୍ଟିଲେଟର ଅଛି।
ଆ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ଉପରେ ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ଯେତେ ଡେରି ହବ, ସେମାନେ ହୁଏତ ତାଙ୍କ ଦୋଷ ଲୁଚେଇବାରେ ସକ୍ଷମ ହେବେ।
ସେଇ ଘଟଣାରେ ବର୍ତ୍ତମାନ କୁହାଯାଉଛି ବା ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି ଯେ ତିନି ଜଣ ଅଧିକାରୀ, ପୋଲିସ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ନିର୍ଯାତନା ଦେଇଛନ୍ତି, ମାଡ଼ ଦେଇଛନ୍ତି, ତାଙ୍କ ପରିବାର ଲୋକ କହୁଛନ୍ତି। କିନ୍ତୁ ଏପଟେ କଟକ
ଏବେ ତ ତାଙ୍କ ଜୀବନ ବି ବିପଦରେ, କାରଣ ସେ ହିଁ ତ ୱିଟନେସ୍। ତାଙ୍କୁ ହସ୍ପିଟାଲରେ ଯେ ମାରି ନ ଦିଆଯିବ, ଏମାନଙ୍କର ଚାପ ପ୍ରୟୋଗ କରାଯାଇକି, ଏମାନେ କୌଣସି ଲୋଭ ଦେଖେଇକି ତାକୁ କିଏ ବି ଆଡ଼େଇ ଦେଇପାରିବ।
ସେଇ କଥା ବି ତାଙ୍କ ମା ବି କହୁଛନ୍ତି, ରାକେଶଙ୍କ ମା କହୁଛନ୍ତି ଯେ ତାକୁ କିଏ ମେଡିକାଲରେ ପଢୁଥିଲା ବେଳେ କିଛି ଜଣେ ଲୋକ କହିଲା ଯେ କିଛି ପଇସା ପତ୍ର ନେଇଯା ଆଉ
ତାକୁ ଦିଲ୍ଲୀ ଏମ୍ସକୁ ଟ୍ରାନ୍ସଫର କରିବା କଥା। ଯଦି ନିରପେକ୍ଷ ତଦନ୍ତ ପୋଲିସ ଚାହୁଁଛି, ତାଙ୍କୁ ଓଡ଼ିଶା ସିଷ୍ଟମରୁ ବାହାର କରିକି ଓଡ଼ିଶା ସିଷ୍ଟମରେ କ'ଣ ଚାଲିଛି ଜାଣିବା ପାଇଁ ତାକୁ ଦିଲ୍ଲୀ ଏମ୍ସକୁ ଟ୍ରାନ୍ସଫର କରିବା କଥା।
ହଁ, ନିଶ୍ଚିତ ଭାବେ ଟ୍ରାନ୍ସଫର ଉଚ୍ଚ, ଯଦି ଉନ୍ନତ ମାନର ଚିକିତ୍ସା ଦରକାର ହୁଏ, ଭୁବନେଶ୍ୱର ଏମ୍ସ ବି ଅଛି, ଦିଲ୍ଲୀ ଏମ୍ସ, ସେମିତି ଯଦି ଆପଣ
ତାର ଚିକିତ୍ସାର ଖର୍ଚ୍ଚ ଯେଉଁମାନେ ତାକୁ ଏଭଳି ଆକ୍ରମଣ କରିଛନ୍ତି, ସେମାନଙ୍କ ପଇସାରୁ ଭରପାଇ କରିବା କଥା।
ହଁ, ସେଇଟା ବି ପୋଲିସ ନିଜର ଦୋଷ ସ୍ୱୀକାର କରିଛି ଏଇ ବାରଙ୍ଗ ଘଟଣାରେ।
କିନ୍ତୁ ସରକାରୀ ପଇସାରେ ତାର ଚିକିତ୍ସାକୁ ଆମେ କୋଉଠି ନା କୋଉଠି ସହିପାରୁନୁ।
ହଁ, ନା, ପୋଲିସ ବି କହିଛି ତାର ଚିକିତ୍ସା ଖର୍ଚ୍ଚ।
ଯୋଉ ପୋଲିସ ସମ୍ପୃକ୍ତି ଅଛି, ଯୋଉ ପୋଲିସର ସମ୍ପୃକ୍ତି ଅଛି, ତାର ପୈତୃକ ଭୂମିକୁ ବିକିକି ଯଦି ଚିକିତ୍ସା କରାଯିବ, ହୁଏତ ଅନ୍ୟମାନେ, ଅନ୍ୟ ସରକାରୀ ଚାକିରିଆ ମାନେ ନିଜ ମନରେ ଗୋଟେ ଭୟ ସୃଷ୍ଟି ହେବ, ସେମାନେ ଆଉ ଏଭଳି କାଣ୍ଡ ଭିଆଇବାକୁ ସକ୍ଷମ ହେବେ।
ସେଟା ଯୋଉଟା କହୁଛନ୍ତି ଠିକ କଥା। ବର୍ତ୍ତମାନ କିଏ ସେଟା କରିଛି ଆମେ ତ ଜାଣିପାରୁନେ, କାରଣ କିଏ କୋଉ ଆମେ ତ ଦେଖିନେ। କିଏ ଯଦି ବି ସମ୍ପୃକ୍ତି ଅଛି, ନିଶ୍ଚିତ ଭାବେ ସେଇ ଭରଣା କରିବା କଥା।
ଯଦି ବି ଯାହାର ବି ସମ୍ପୃକ୍ତି
କାରଣ ବିଗତ ଦିନରେ ଦେଖିବେ, ଯୋଉ ହାଜତ ମୃତ୍ୟୁ ଘଟଣା ଘଟେ ବା ହାଜତ ନିର୍ଯାତନା ଘଟଣା ଘଟେ, ହ୍ୟୁମାନ ରାଇଟ୍ କମିଶନ ଯେତେବେଳେ କେସ୍ ଫାଇଲ ହୁଏ, ହ୍ୟୁମାନ ରାଇଟ୍ କମିଶନ ହିଁ ସେଇ ପ୍ରକାର ନିର୍ଦ୍ଦେଶ ଦେଇଥାନ୍ତି ଯେ ତାର ସାଲାରୀରୁ ଦରମା କଟାଯାଇ ତ କ୍ଷତିପୂରଣ ଦିଆଯାଉ। ଯୋଉ ଲୋକ ମରିଛି, ଯାହା ପରିବାରକୁ କ୍ଷତିପୂରଣ ଦିଆଯାଉ, କିମ୍ବା ଯିଏ ଇଞ୍ଜୁରି ହେଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଏ। ବିଗତ ଦିନରେ ବହୁତ ପୋଲିସ ଅଫିସର, ଏକାଧିକ ପୋଲିସ ଅଫିସରକୁ ଏଭଳିଆ କ୍ଷତିପୂରଣ ଦେଇଛନ୍ତି।
ଏ ବାରଙ୍ଗ ଘଟଣାକୁ ଆପଣ ଯେତିକି ଅନୁଧ୍ୟାନ କରିଛନ୍ତି, ପ୍ରକୃତ ଘଟଣା ବିଷୟରେ ଟିକେ ସଂକ୍ଷେପରେ ଆମର ଦର୍ଶକମାନଙ୍କୁ କହିବେ।
ବାରଙ୍ଗ ଘଟଣାଟି ହେଉଛି କ'ଣ? ବାରଙ୍ଗ ଘଟଣାରେ ଏଇ ଯୋଉ ରାକେଶ ବେହେରା ଯିଏ ଆହତ ହୋଇଛନ୍ତି, ସେ ପ୍ରଥମେ ଯାଇକି ଥାନାରେ ଗୋଟେ ଏଫଆଇଆର ଦେଲେ। ଏଫଆଇଆର ଦେଲେ ଯେ ମୋର ସ୍ତ୍ରୀ କୁଆଡ଼େ ନିଖୋଜ ହେଇଯାଇଛନ୍ତି, ତାଙ୍କୁ ଟିକେ ପୋଲିସ ଖୋଜୁଛନ୍ତି। ସେ ପ୍ରଥମ ଦିନ ଏଫଆଇଆର ଦେଲେ। ତା ପରଦିନ ପୁଣି ଥାନାକୁ ଗଲେ, ଆଜ୍ଞା, ମୋ ମିସେସ୍ କାହିଁ ଆସୁନି, କୁଆଡ଼େ ଯାଇଛନ୍ତି? ପୋଲିସ ବି ତାର ଫଟୋ ନେଇ ଚାରିଆଡ଼େ ସର୍କୁଲେଟ୍ କଲା ଯେ ବିଭିନ୍ନ ଥାନାକୁ ଖବର ପହଞ୍ଚେଇଲା, ବିଭିନ୍ନ ଥାନାକୁ ଫଟୋ ବି ଚାରିଆଡ଼େ ପଠେଇଲା ଯେ ନିଖୋଜ ଅଛନ୍ତି, ୟାକୁ ଯଦି କେହି ବ୍ୟକ୍ତି ଖୋଜି ପାଇବେ ତାହେଲେ ସୂଚନା ଦେବେ। ଏହି ସମୟ ଭିତରେ ବାରଙ୍ଗ ଥାନାର ଯୋଉ ଅଛି, କାଠଯୋଡ଼ି ଥାନା ଯୋଉ ଅଛି, ମହାନଦୀ ପାଖାପାଖି ଯୋଉ କାଠଯୋଡ଼ି ଥାନା ଅଛି, କାଠଯୋଡ଼ି ଥାନା କହୁଛି, ନଦୀ ଅଛି, ନଦୀରେ ଗୋଟେ ଅର୍ଦ୍ଧଦଗ୍ଧ ମହିଳାଙ୍କ ମୃତଦେହ ମିଳିଲା। ଯୋଉ ମହିଳା ଜଣକ ଅଧା ପୋଡ଼ା ହେଇଥିଲେ, ବାଲି ଭିତରେ ତାଙ୍କ ମୃତଦେହ ଥିଲା। ତାଙ୍କୁ କୁକୁର ଟାଣୁଥିଲା, ତାଙ୍କ ଗୋଡ଼କୁ ଟାଣୁଥିଲା। ସ୍ଥାନୀୟ ଲୋକ ଯେତେବେଳେ ଗ୍ରାମବାସୀ ଦେଖିଲେ, ଏ ନେଇ ଖବର ଦେଲେ। ଏ ନେଇ ଯେତେବେଳେ ଖବର ଦେଲେ, ପୋଲିସ ସେତେବେଳେ କ'ଣ କଲା? ସେ ଯୋଉ ମହିଳାଙ୍କର ପୋଷ୍ଟମର୍ଟମ ରିପୋର୍ଟ କରିବା ପାଇଁ ପଠେଇଲା। ତାଙ୍କ ନଖ, ତାଙ୍କ ଚୁଟି, ଯୋଉ ରକ୍ତ ପଡ଼ିଥିଲା ସେଠୁ, ଆଉ ବାଲି ମାଟି, ଏଗୁଡ଼ା ସବୁ SFSL report, postmortem report ପାଇଁ ପଠାଗଲା। ପୋଷ୍ଟମର୍ଟମ ରିପୋର୍ଟରେ କ୍ଲିୟର ଆସିଲା ଯେ ୟାକୁ ରେପ୍ କରାଯାଇ ମର୍ଡର କରାଯାଇଛି। ପୋଲିସ ତାର ବି ଫଟୋ ଚାରିଆଡ଼େ ସର୍କୁଲେଟ୍ କଲା, ସବୁ ଜିଲ୍ଲାକୁ ପଠେଇଲା ଯେ ଫଟୋ ଚିହ୍ନଟ କରିବା ପାଇଁ ଏ ମହିଳା ଜଣକ କି। କେହି ବି ସେ ମହିଳାଙ୍କ ସମ୍ପର୍କରେ ଅଭିଯୋଗ କରିବାକୁ ଆସୁନଥିଲେ ଥାନାକୁ। ଗୋଟେ ଘଟଣା ଘଟିଲେ ଆଗେ ପୋଲିସ ସନ୍ଦେହ କରିବେ ଯେ କିଏ ଥାନାକୁ ନିଖୋଜ କରିବାକୁ ଆସିଛି। ସେମାନେ ଚାରିଆଡ଼େ ପଠେଇଲେ, ସେଇ ମହିଳାଙ୍କ ଯୋଉ ବାଲି ଭିତରୁ ଯୋଉ ମିଳିଥିଲା, ଚାରିଆଡ଼େ ଫଟୋ ପଠେଇଲେ। କିଛି କୋଉଠି ରିପୋର୍ଟ ତ ସେମିତି ଅଭିଯୋଗ ହୋଇଥିବା କିଛି ଆସିଲାନି। ତେଣୁ ଯେହେତୁ ରାକେଶ ସେଇ ସମୟରେ ଅଭିଯୋଗ କରିଥିଲେ, ପୋଲିସର ଗୋଟେ ସନ୍ଦେହ ହେଲା, କାଳେ ରାକେଶର ପତ୍ନୀ ସେ ନୁହେଁ ତ, ରାକେଶ ତାକୁ ମାରିଦେଇ ଆମ ଆଗରେ ଆସି କହୁନି ନିଖୋଜ କଥା ନାହିଁ ତ। ମୁଁ ଯାହା ଶୁଣିଛି, ମୁଁ ଯାହା ଖବର ନେଇଛି, ସେ ଯୋଉ ଫଟୋଟା ଯୋଉ ବାଲିରେ ଯୋଉ ମିଳିଥିଲା ଫଟୋ, ଯେତେବେଳେ ସେ ପୋଲିସ ଯେତେବେଳେ ଚାରିଆଡ଼େ ସର୍କୁଲେଟ୍ କଲା, କିଛି ଲୋକ କହିଲେ ପୋଲିସକୁ ବା ସୂଚନା ଦେଲେ ଇଏ ରାକେଶର ସ୍ତ୍ରୀ ବୋଲି। ତେଣୁ ପୋଲିସର ମନରେ ସନ୍ଦେହ ଗୋଟେ ହେଲା ଯେ ରାକେଶ ତା ସ୍ତ୍ରୀକୁ ବୋଧେ ମର୍ଡର କରି ସେଠି ନେଇ ପୋତି ଦେଇଛି। ପୋଲିସ କ'ଣ କଲା? ସେଦିନ ତା ବାପା ମା, ରାକେଶର ମା, ପୋଲିସ ରାକେଶର ଭଉଣୀ ଇତ୍ୟାଦି ସମସ୍ତଙ୍କୁ ଥାନାକୁ ନେଇଗଲା। ରାକେଶ ବି ଥାନାକୁ ନେଇଗଲା। ଥାନାରେ ସେଠୁ ଜେରା କଲା, ପଚରା ଉଚରା କଲା। ପଚରା ଉଚରା କଲା ଟାଇମରେ ତାଙ୍କୁ ସନ୍ଦେହରେ ପଚରା ଉଚରା କରୁଛି। ତା ମାକୁ ଆଉ ତା ଭଉଣୀକି ବିଦା କଲା, ରାକେଶକୁ ଥାନାରେ ଅଟକ ରଖିଲା। ଥାନାରେ ଅଟକ ରଖିଲା। ଅଟକ ରଖିଲା ପରେ ପୋଲିସ ତାକୁ ବାରମ୍ବାର ପଚାରୁଥାଏ ଯେ ଏ ଯୋଉ ବାଲିରେ ପୋତା ହେଇଛି ଏ ଲୋକଟି ତୋ ସ୍ତ୍ରୀ ନା ନାହିଁ? ଯେହେତୁ ସେ ତା ମୁହଁଟା ଠିକରେ ଆଉ ଦେଖାଯାଉନି, ଚିହ୍ନି ହଉନି, ପୋଲିସ ବି ତାର ମଙ୍ଗଳସୂତ୍ର ନେଇ ରାକେଶର ମାକୁ ବି ଦେଖେଇଲା, ଇଏ ମଙ୍ଗଳସୂତ୍ର କିଏ ବି ଦେଖେଇଲା, ତାଙ୍କ ରାକେଶର ଶ୍ୱଶୁର ଘର ଲୋକଙ୍କୁ ବି ଦେଖେଇଲା। ସେମାନେ ହଠାତ୍ ଚିହ୍ନି ପାରିଲେନି, ଗୁମ୍ପୁ ଅବସ୍ଥାରେ ରହିଲେ। ଗୁମ୍ପୁ ଅବସ୍ଥାରେ ରହିଲେ, ପୋଲିସ ମନରେ ନିଶ୍ଚିତ ଭାବେ ଏଇଟା ଗୋଟେ ସନ୍ଦେହ ହୁଏ, ପୋଲିସ ମନରେ ହବ। ମୁଁ ଆ କାରଣଟା ବି କହୁଛି, ବାରଙ୍ଗ ପୋଲିସ ଉପରେ କାହିଁକି ଏମିତିଆ ପ୍ରେସର ଥିଲା, ମୁଁ ବି ଏଇଟା କହିବି ଆପଣଙ୍କୁ। ଯେତେବେଳେ ଏମିତି ହେଲା, ସେଠୁ ପୋଲିସ ସେଠୁ ସାଡ଼େ ବୁଝିଲା, ଏଠୁ ରାକେଶକୁ ଥାନାରେ ଡିଟେନ୍ କରି ରଖିଲେ। ଗୋଟେ ଦିନ ଗଲା, 2 ଦିନ ଗଲା, ତାର ଘର ଲୋକ ଆସି ପଚାରିଲେ, କାହିଁକି ଆପଣ ଥାନାରେ ଡିଟେନ୍ କରି ରଖୁଛନ୍ତି, ଛାଡୁନାହାନ୍ତି କାହିଁକି? ପୋଲିସ ସେଠି ତାଙ୍କୁ ସତ କଥା ନ କହି ଗୋଟେ ଭୁଲ କଥା କହିଲା ଯେ ଆମେ ଯାଉଛୁ, ଚେନ୍ନାଇ ଯାଉଛୁ, ତାକୁ ଚିହ୍ନଟ କରିବାକୁ ଅଛି, କିମ୍ବା ଆପଣଙ୍କ ସେ ରାକେଶର ସ୍ତ୍ରୀ ସେ ତାକୁ ଚିହ୍ନି ପାରିବ, ତେଣୁକରି ଆମେ ତାଙ୍କୁ ନଉଛୁ ଥାନାରେ, ବିଭିନ୍ନ ସ୍ଥାନରେ ରହୁଛୁ। ଯେତେବେଳେ କୋଉଠି ସନ୍ଦେହ ହେଉଛି ଚିହ୍ନଟ କରିବା ପାଇଁ। ଭୁବନେଶ୍ୱର ଷ୍ଟେସନରେ ବି ତାଙ୍କର ସିସିଟିଭି କ୍ୟାମେରା ଆସିଥିଲା, ସେଠି ବି ଆଣିଥିଲୁ ଆମେ ଚିହ୍ନଟ କରିବା ପାଇଁ। ଘର ଲୋକ କହିଲେ, ହଉ ଠିକ ଅଛି, ନଉଛି। କିନ୍ତୁ ସେଇଦିନ ସନ୍ଧ୍ୟାବେଳକୁ ଗୋଟେ ଭିଡ଼ିଓ, ରାକେଶ ଗୋଟେ ମେଡିକାଲରେ ଟ୍ରିଟମେଣ୍ଟ ହେଉଥିବା ଭିଡ଼ିଓ ତାଙ୍କ ଗାଁ ଲୋକ କେମିତି ପାଇଲେ, ଭାଇରାଲ ହେଇଗଲା ଯେ ସେମିତି ସେ ବେଡ୍ ଉପରେ ପଡ଼ିଛି। ଗାଁ ଲୋକଙ୍କ ମନରେ ସନ୍ଦେହ ହେଲା, ଇଏ ତ ଥାନାରେ ଥିଲା, ତାହେଲେ ମେଡିକାଲକୁ ଗଲା କେମିତି? ଫୁଲନଖରା ଅଞ୍ଚଳରେ ଗୋଟେ ପ୍ରାଇଭେଟ ହସ୍ପିଟାଲ ଅଛି, ସେଇଠି ଆସିଲା। ସେଠି କିଏ ପଠେଇଲା ଆମେ ଜାଣିନୁ, କିନ୍ତୁ ଆମେ ଯାହା ଶୁଣୁଛୁ, ସେ ମେଡିକାଲରେ କିଛି କର୍ମଚାରୀ ଯୋଉମାନେ ଅଛନ୍ତି, ସେମାନେ ସେଇ ଚଣ୍ଡୀପୁର ଗାଁର, ସେଇ ଯୋଉ ବାରଙ୍ଗ ଥାନା, ସେଇ ଗାଁର ସେମାନେ ଭିଡ଼ିଓ ଆସିଲେ। ତାପରେ ଲୋକଙ୍କର ଆରମ୍ଭ ହେଇଗଲା ସେଠି ଝାମେଲା। ସେଠି ଲୋକ ସେଠୁ ଥାନା ଘେରାଉ କଲେ, ରାସ୍ତା ରୋକ କଲେ, ପୋଲିସ ଆମକୁ ବାଡ଼େଇଛି, ଇଏ କରିଛି। ତାଙ୍କ ଘର ଲୋକଙ୍କୁ ପୋଲିସ ଦେଖା କରାଇଦେଲେନି। ତାଙ୍କ ମନରେ ସନ୍ଦେହ ନିଶ୍ଚିତ ହେବ। ଏଇ କଥାକୁ ନେଇ ଏବେ ବି ପୋଲିସ ତାଙ୍କୁ ନେଇକି ଏବେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏସ୍ସିବିରେ ରଖିଛି, ଟ୍ରିଟମେଣ୍ଟ ଚାଲିଛି। ପୋଲିସ ବି ସ୍ୱୀକାର କଲାଣି ଯେ ଆମଙ୍କର ଭୁଲ ହେଇଛି, ଆମେ ଯାହା ମେଡିକାଲ ଖର୍ଚ୍ଚ ତାଙ୍କର ଦବୁ। ଭୁଲ ବି ସ୍ୱୀକାର କରିଛି। ଆଉ ଯାହା ମେଡିକାଲ ଯୋଉମାନେ ଦୃଢ଼, ଯୋଉମାନେ ଏଇଭଳି ଥାନା ମାନେ ତାଙ୍କୁ ନିର୍ଯାତନା ଦେଇଛନ୍ତି, ଆମେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଆଉ ଏଇ ଯୋଉ ଘଟଣାଟା କହିଲି, ଯୋଉ ପୋଲିସ ଯୋଉ ଏଇ ଯୋଉ ଡେଡ୍ ବଡିଟା ମିଳିଲା, ତା ସାଙ୍ଗରେ ଏଇ ଯୋଉ ରାକେଶର ସ୍ତ୍ରୀ ନିଖୋଜ ହବା କୋ ଇନସିଡେଣ୍ଟ କରେ ସେଇଠି ପୋଲିସ, ଏଇଠି ଏଇ ଜାଗାରେ ପୋଲିସର ଭୁଲ ହେଇଛି କଣ? ଯେକୌଣସି କିଏ ନିଖୋଜ କରିବାକୁ ଆସିଲା କଣ, ଯୋଉଠି ଆପଣଙ୍କ ଡେଡ୍ ବଡି ମିଳିଲା, ତା ସାଙ୍ଗରେ ଆପଣ ଯୋଉ ଯୋଡ଼ି ଦେଇକି ତଦନ୍ତ କଲେ, ସେଇଟା ଭୁଲ କଲେ। ସେମାନଙ୍କୁ ତାଙ୍କର ପୋଲିସ ସେଠି କଣ କରିବା କଥା? ସେଠି ଡିଏନଏ ଟେଷ୍ଟ କରିବାର ଥିଲା। ଡିଏନଏ ଟେଷ୍ଟ ନ କରି ତମେ ଡାଇରେକ୍ଟ ତାକୁ ସନ୍ଦେହ କରିଦେଲ। ଡିଏନଏ ଟେଷ୍ଟ କରିଥିଲେ କଣ ହେଇଥାନ୍ତା? ସେ ସେ ଡେଡ୍ ବଡିଟା କାହାର?
ହୁଏତ ଜଣା ପଡିଯାଇଥାନ୍ତା, ସେ body ନା ନାହିଁ।
ତମେ ତା ଝିଅର ବାପ ଭାଇ ଯିଏ ଅଛନ୍ତି, ମା, ତା ରିପୋର୍ଟଟା ଡିଏନଏ ଟେଷ୍ଟ କରିଦେଇଥାନ୍ତ। ଡିଏନଏ ଟେଷ୍ଟ କରିଦେଇଥିଲେ, ମିଳେଇ ଦେଇଥିଲେ, ଆଉ ରାକେଶର ସ୍ତ୍ରୀ ବୋଲି ଜଣା ପଡିନଥାନ୍ତା। ପୋଲିସ ଗୋଟେ ଉପର ଠାଉରିଆ ତଦନ୍ତ ଯେମିତି କରନ୍ତି, ଉପର ଠାଉରିଆ କାନ କୁହା କଥା କାଠୁ ଶୁଣି ରାକେଶକୁ ହତ୍ୟା କରିବ ବୋଲି ଭାବି ନେଲା ଆଉ ତାକୁ ନିର୍ଘାତ ମାଡ଼ ଦେଲା। ମାଡ଼ ଦେଲା ଏଇଥିପାଇଁ ଯେ ସିଏ ମାନିବ ସେ ଡେଡ୍ ବଡିଟା ଯୋଉ ମିଳିଛି ସେଇଟା ତୋ ସ୍ତ୍ରୀର ବୋଲି।
ସେଟା ତା ଜୋର ଜବରଦସ୍ତ ଗୋଟେ ଚାପ ପ୍ରୟୋଗ।
ଏଇଟା ଗୋଟେ ମଜା କଥା। ହଁ, ଯେତେବେଳେ ତା ସ୍ତ୍ରୀ ପଳେଇ ଯାଇଥିଲା, ଯୋଉ କଥା କହୁଥିଲି, ନିଖୋଜ ହେଇଯାଇଥିଲା, ଏଇ ଯୋଉ ଘଟଣା ଭିତରେ ସ୍ତ୍ରୀ ଭିଡିଓ କଲ୍ କଲା ଆକୁ, ତା ସ୍ୱାମୀ ରାକେଶ ପାଖକୁ। ଭିଡିଓ କଲ୍ କରି ତା ପୋଲିସ ସାଙ୍ଗରେ କଥା ହେଲା, ମୁଁ ତ ବଞ୍ଚିଛି, ଆପଣ ଖୋଜୁଛନ୍ତି ମତେ। ସେଇଟା ହଉଛି ମଜା। ଲୋକ ବେଶୀ ସେଠି ଉତ୍କ୍ଷିପ୍ତ ହେଲେ। ଆହୁରି ଭିଡିଓ କଲ୍ କଲା, ମୁଁ ତ ବଞ୍ଚିଛି। ମାନେ ସେଇଟା ଦେଖ, ଗୋଟେ ଫିଲ୍ମ ଷ୍ଟୋରି କାହାଣୀ ଭଳିଆ ହେଇଯାଇଛି। ସେ ଭିଡିଓ କଲ୍ କରି କହିଲା, ମୁଁ ବଞ୍ଚିଛି, ମୁଁ ତ କୁଆଡ଼େ ମରିନି, କେହି ମତେ ମାରିନାହାନ୍ତି। ମାନେ ସେଇଠୁ ଲୋକମାନେ ଆହୁରି ରାଗିଲେ ପୋଲିସ ଉପରେ।
ନିଶ୍ଚିତ।
ଆମ ତ
ପୋଲିସ ପାଖରେ ସମସ୍ତ ବ୍ୟବସ୍ଥା ଅଛି, ପୋଲିସ ଡିଏନଏ ଟେଷ୍ଟ କରିପାରିଥାନ୍ତା। କିନ୍ତୁ କୌଣସି ନିର୍ଦ୍ଦୋଷକୁ ଚାପ ପକେଇ ଅନ୍ୟ ଏକ କେସରେ ଛନ୍ଦିବା, ହୁଏତ ସେ ଯୋଉ ଝିଅ ଯାହାର ରେପ୍ ଆଣ୍ଡ ମର୍ଡର ହେଇଛି ବୋଲି ପୋଷ୍ଟମର୍ଟମ ରିପୋର୍ଟରୁ ଆସୁଛି, ସେଇମାନଙ୍କର ପ୍ରେସରରେ ପୋଲିସ ଏଭଳି କାମ କରିଥାଇପାରେ।
ପୋଲିସ SFSL ହଁ, ସେମାନେ କେହି ଲୋକ ନାହାନ୍ତି। ପ୍ରେସର କଣ ସେଠି ବି ଅଛି। ବାରଙ୍ଗ ଥାନା ଅଞ୍ଚଳରେ ଗୋଟିଏ କେସ୍ ହେଇନି। ବାରଙ୍ଗ ଥାନା ଅଣ୍ଡରରେ ନିଶ୍ଚିତ ଭାବରେ ରେପୁଟେସନ, କାରଣ ବାରଙ୍ଗ ଥାନା ଅଞ୍ଚଳରେ ଏଇ
ନିଜ ଥାନାର ରେପୁଟେସନକୁ ବଞ୍ଚେଇବା ଚାହିଁ। ହେଲେ ବି ନିଜ ରେପୁଟେସନ ପାଇଁ ଗୋଟେ ନିର୍ଦ୍ଦୋଷୀ, ଗୋଟେ ନିରୀହ ଲୋକର ଜୀବନ ସହିତ ଖେଳ ଖେଳିବା ଏଟା କୋଉ ସମ୍ବିଧାନରେ ଲେଖା?
ସମ୍ବିଧାନ ତ ଲେଖା ନାହିଁ। ନିଶ୍ଚିତ ଭାବେ ଭୁଲ ହେଇଛି ପୋଲିସର, ବହୁତ ବଡ ଭୁଲ। ପୋଲିସ ସେ ଡେଡ୍ ବଡି ଯୋଉଟା ମିଳିଲା ଲେଡିଜର, ତାର ଏସ୍ଏଫଏସ୍ଏଲ ରିପୋର୍ଟ ପାଇଁ ଅପେକ୍ଷା କରିଥାନ୍ତା, ଡିଏନଏ ଟେଷ୍ଟ ପାଇଁ ଅପେକ୍ଷା କରିପାରିଥାନ୍ତା। ରିପୋର୍ଟ ଆସିଲେ ଆରାମସେ ହେଇଥାନ୍ତା, ମିଳି ଦେଇଥିଲେ ଜଣା ପଡିଥାନ୍ତା ଏ ରାକେଶର ସ୍ତ୍ରୀ କିମ୍ବା ନାହିଁ। ପୋଲିସ ତାକୁ କଲାନି। ତରଭରିଆ ଭାବେ ପୋଲିସ ଏଭଳି କାର୍ଯ୍ୟାନୁଷ୍ଠାନ ନେଇ ରାକେଶକୁ ବାଡ଼େଇଛି। ତାର ବି ଗୋଟେ ତା ବ୍ୟାକଗ୍ରାଉଣ୍ଡ କାରଣ କାହିଁକି ପୋଲିସ ହେଇଛି କହୁଛି। ସେଇ ଯୋଉ ଘଟଣା ବାରଙ୍ଗ ଥାନା ଅଞ୍ଚଳର ଘଟଣାରେ ଘଟିଛି, ସେ ବାରଙ୍ଗ ଥାନା ପୋଲିସ ଉପରେ ପ୍ରେସର ହେଇଛି, ସେ ଇନ୍ସପେକ୍ଟରକୁ ବଦଳି କରାଯାଇଛି ଯେ ବହୁତ ଅନନୋନ୍ ଡେଡ୍ ବଡି ମିଳିଲାଣି, ତୁମେ କିଛି କାମକୁ ନୁହଁ, ତୁମ ନାଁରେ ଆଗରୁ ବି ଅଭିଯୋଗ ହଉଛି। ତାଙ୍କୁ ସେଠୁ ବଦଳି କରାଯାଇ ବର୍ତ୍ତମାନ ଭୁବନେଶ୍ୱର ବଦଳି କରାଯାଇଛି। ବୁଝିପାରୁଛନ୍ତି? ସେଠି କ୍ୟାପିଟାଲ ଥାନାରେ ଯିଏ, କହିଦଉଛି ଡିଟେଲ୍ସ କାହାଣୀଟା, ସେଠି କ୍ୟାପିଟାଲ ଥାନାରେ ଜଣେ ଯିଏ ଥିଲେ ଆଡିସନାଲ ଇନଚାର୍ଜ, ଯୋଉ ସବ୍ ଇନ୍ସପେକ୍ଟର ଥିଲେ, ତାଙ୍କୁ ବଦଳି କରାଯାଇ ସେଠି ସେ ନୂଆ କରି ଯାଇଛନ୍ତି। ତେଣୁକରି ତାଙ୍କ ଉପରେ ଗୋଟେ ଟ୍ୟାକ୍ସ ରହିଛି। ବାରଙ୍ଗ ଥାନା ଅଞ୍ଚଳରେ ଏଇ ଗୋଟିଏ ଘଟଣା ନୁହେଁ। ବାରଙ୍ଗ ଥାନା ଯେହେତୁ ଗୋଟେ ନିକାଞ୍ଚନ ଜାଗା, ସହର ଉପକଣ୍ଠ ଜାଗା, ସେ ଜାଗାରେ ଏହା ପୂର୍ବରୁ ତିନିଟି ଡେଡ୍ ବଡି ମିଳିଲାଣି। ସେଠି ଗୋଟେ ସବୁ ମହିଳା କଙ୍କାଳ ମିଳିଛି, ମୁଣ୍ଡ ମିଳିଛି, ଗଣ୍ଠି ମିଳିଛି, ସବୁ ଅଚିହ୍ନା।
ସବୁ ଗୁଡାକ ସବୁ ଅଚିହ୍ନା।
ଆଉ କ୍ଲିୟର କଟ୍ ପୋଷ୍ଟମର୍ଟମ ଆସି ଏଗୁଡ଼ା ସବୁ କ୍ଲିୟର ଭାବେ ମର୍ଡର ଗୁଡା। ତେଣୁ ଆକୁ ଇଏ ଯୋଉ ପୋଲିସଟା ପ୍ରେସରରେ କେମିତି କଣ ମୋ ଉପରେ ଟ୍ୟାକ୍ସ ଏତେ ଅଛି, କାରଣ ମର୍ଡର କେସ୍ ଗୁଡାକର ଆଇଓ ହଉଛନ୍ତି ଇନ୍ସପେକ୍ଟର। ଯେତେବେଳେ ଇନ୍ସପେକ୍ଟର ନୂଆ ଥାନା ହିସାବରେ ଜଏନ୍ କଲା, ସେ ସବୁ କେସ୍ର ଆଇଓ ସେ ହିଁ ହେଇଯିବ। ଯେତେବେଳେ ଇନ୍ସପେକ୍ଟର ପରିବର୍ତ୍ତନ ହେଇଯିବ, ସେ ହିଁ ହବ। ତାକୁ ସେ ନେଇକରି ସେମାନେ ତରବରିଆ ଭାବେ କରିଛନ୍ତି। ଯଦି ଟିକେ ଅପେକ୍ଷା କରିଦେଇଥାନ୍ତେ, ଯୋଉ ଏସ୍ଏଫଏସ୍ଏଲ ରିପୋର୍ଟ କଥା କହୁଛି, ଯୋଉ ଡିଏନଏ ରିପୋର୍ଟ କଥା କହୁଛି, ତାହେଲେ ଏତେ କାଣ୍ଡ ହେଇନଥାନ୍ତା।
ଏଥିରେ କାହାର ଫେଲୁଅର ବୋଲି ଆପଣ ଭାବୁଛନ୍ତି? ସିଷ୍ଟମ ଫେଲୁଅର?
ସିଷ୍ଟମ ଏଠି ହଁ, ମୁଁ କହିଦଉଛି, ଏଠି ଯଦି ଇନ୍ସପେକ୍ଟର, ନୂଆ ଇନ୍ସପେକ୍ଟର, ତାଙ୍କ ମୁଣ୍ଡରେ ଯଦି ବୁଦ୍ଧି କମ ଅଛି, ଛୋଟ ପିଲା, ଯୁବ ଅବସ୍ଥା, ଏସିପି ନାହାନ୍ତି, ଆଡିସନାଲ ଏସପି ନାହାନ୍ତି, ଡିସିପି ନାହାନ୍ତି, ସିପି ନାହାନ୍ତି, ଡିଜିପି ଅଛନ୍ତି, ବାବୁ ଅପେକ୍ଷା କର, କେମିତି କଣ ହବ।
ପୋଲିସ ନା ସରକାର?
ଇଏ ସବୁ ଗୋଟେ ପାର୍ଟ କଥା କହିଲି। ଆପଣ ଟ୍ରେନିଂ ନେଇଛନ୍ତି, ତାଲିମ ଟ୍ରେନିଂ, ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦିଆଯାଇଛି। ଗୋଟେ ମର୍ଡର କେସର କେମିତି କଣ ଡିଟେକ୍ସନ କରାଯିବ, ଆମେ କ୍ରାଇମ ରିପୋର୍ଟିଂ କରି କରି ଆମେ ଜାଣିପାରୁଛୁ। ଆପଣ ଟ୍ରେନିଂ ସ୍ୱତନ୍ତ୍ର ଭାବେ ଦିଆଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ଆପଣ ସ୍ନିଫର ଡଗ୍ସ ଆଣିଥିଲେ, ସେତେବେଳେ ତ ଯୋଉ ସନ୍ଧାନୀ କୁକୁର ଆଣିଥିଲେ, ସେତେବେଳେ ଚାହିଁଥିଲେ ସେ କୁକୁର ରାକେଶ ଘରେ ପଶିଥାନ୍ତା। କୁକୁର ତ ସେତେବେଳେ ଗଲାନି। ଆପଣ କୋଉ ହିସାବରେ ଗୋଟେ କହନ୍ତିନି, ଗୋଟେ ଉପରିସ୍ଥ ଅଧିକାରୀଙ୍କ ବେଖିଆଲି ମନୋଭାବ, ବେପରୁଆ ମନୋଭାବ, କେମିତି କଣ ଗୋଟେ ତଦନ୍ତ କରାଯାଏ ସେମିତି ନ ଜାଣିବା, ଏଇ ସବୁ ଜିନିଷ କେତେଟା ତ୍ରୁଟି ପାଇଁ ପୋଲିସ ଆଜି ଇଏ ହେଇଛି। ଏଇ ଯୋଉ ତ୍ରୁଟି ଗୁଡା ମୋ ମନରେ ଏଇଥିପାଇଁ ସନ୍ଦେହ ହଉଛି, ନିଶ୍ଚିତ ଭାବେ ଯୋଉ ଚକ୍ରାନ୍ତ କରାଯାଉଛି, ଏମିତି ତ୍ରୁଟି କର, ସରକାର ବଦନାମ ହଉ।
ନିହାତି ବହୁତ ତଥ୍ୟଭିତ୍ତିକ ଆଲୋଚନା ରଖିଲେ। ନିହାତି ସରକାରଙ୍କର ମଧ୍ୟ ଆଖି ଖୋଲିବ। ଯଦି କୌଣସି ଦୁଷ୍ଟ ଶକ୍ତି ସିଷ୍ଟମ ଭିତରେ ରହି ସରକାରଙ୍କୁ ବଦନାମ କରିବାକୁ ଚାହୁଁଥିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପ୍ରତି ଧ୍ୟାନ ଦେବେ, ପୋଲିସ ଡିଜି ମଧ୍ୟ ଧ୍ୟାନ ଦେବେ। ଆଗକୁ କେମିତି ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ, ସେଥିପ୍ରତି।